Hello student, this is Jagabandhu and welcome to Schooling Erudition. ଆଜି ଆମେ ଦଶମ ଶ୍ରେଣୀର ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣ ବା ନ୍ୟୁଟ୍ରିସନ୍ ବିଷୟରେ ଆଲୋଚନା କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି, ଯଦି ତୁମେମାନେ ଆମ ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଫଳରେ ନୂଆ ଭିଡ଼ିଓର ଅପଡ଼େଟ୍ ତୁମେମାନେ ପାଇପାରିବ। ଓକେ, ତ ପ୍ରଥମେ ଆମେ ଦେଖିବା ପୋଷଣ କ'ଣ। ଓକେ, ତ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଶରୀର ଅଭିବୃଦ୍ଧି ପାଇଁ ଆମେ ଯେଉଁ ଖାଦ୍ୟ ଆବଶ୍ୟକ କରିଥାନ୍ତି, ତାହାକୁ କହିଥାନ୍ତି ଆମେ ପୋଷଣ ବୋଲି ବା ନ୍ୟୁଟ୍ରିସନ୍ ବୋଲି। ଓକେ, ତ ଆମ ଶରୀର ଅଭିବୃଦ୍ଧି ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଯେଉଁ ଖାଦ୍ୟ ଆବଶ୍ୟକ କରିଥାଏ, ତାହାକୁ ଆମେ ପୋଷଣ ବୋଲି କହିଥାନ୍ତି। ଆମ ଶରୀର ମଧ୍ୟରେ ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ହୋଇଥାଏ ବା ବାୟୋକେମିକାଲ ରିଏକ୍ସନ୍ ହୋଇଥାଏ। ଏହା ସବୁବେଳେ ପାଇଁ ଚାଲିଥାଏ। ଓକେ, ଯେପରିକି ଡାଇଜେସନ୍। ଡାଇଜେସନ୍ କଥା କହିଲେ ଆମେ କ'ଣ ବୁଝିବା? ଖାଦ୍ୟ ହଜମ ହେବା ପ୍ରକ୍ରିୟା, ରେସ୍ପାଇରେସନ୍ ଶ୍ୱସନ ଏବଂ ଏକ୍ସକ୍ରିଏସନ୍ ବା ରେଚନ। ଓକେ, ତ ଏହିସବୁ ପ୍ରକ୍ରିୟା ଆମ ଶରୀର ମଧ୍ୟରେ ସର୍ବଦା ଚାଲି ରହିଥାଏ। ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତିର ଆବଶ୍ୟକତା ରହିଛି। ତ ଏହି ଶକ୍ତି ଆମେ କେଉଁଠାରୁ ପାଇଥାନ୍ତି? ଏହି ଶକ୍ତିକୁ ଆମେ ଏହି ପୋଷଣରୁ ହିଁ ପାଇଥାନ୍ତି। ଓକେ, ତ ସେଇଭଳି ଭାବେ ଆମର ନୂଆ ଟିସ୍ୟୁ ଗଠନ ହେବ ବା ନୂଆ କୋଷ ତିଆରି ହେବ, ଅଙ୍ଗ ପ୍ରତ୍ୟଙ୍ଗ ଗଠନ, ଶରୀର ଅଭିବୃଦ୍ଧି ଏବଂ ମରାମତି ପାଇଁ ଆମେ ଖାଦ୍ୟ ଆବଶ୍ୟକ କରିଥାନ୍ତି। ତ ସବୁଜ ଉଦ୍ଭିଦ ତ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଦେଇଥାନ୍ତି। କିନ୍ତୁ ଏଇ ଯେଉଁ ପ୍ରାଣୀ ଏବଂ ଅନ୍ୟାନ୍ୟ ଜୀବ ରହିଲେ, ସେମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି ନିଜର ଖାଦ୍ୟ ଉତ୍ପାଦନ କରିବା ପାଇଁ। ଓକେ, କ୍ଲିଅର? ନେକ୍ସଟ, ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ତ ଆମେ ଯେଉଁ ଖାଦ୍ୟ ଖାଇଥାନ୍ତି, ତାହା ଜଟିଳ ଅବସ୍ଥାରେ ରହିଥାଏ। ଏହାକୁ କୋଷ ସିଧାସଳଖ ନିୟୋଜିତ କରିପାରେ ନାହିଁ। ଆମ ବଡି ମଧ୍ୟରେ ଯେଉଁ କୋଷ ରହିଛି, ଆମ ଶରୀରରେ ଯେଉଁ କୋଷ ରହିଛି, ଏହି ଖାଦ୍ୟକୁ, ଏହି ଜଟିଳ ଖାଦ୍ୟକୁ ସରଳୀକୃତ କରିପାରିନଥାଏ ବା ନିୟୋଜିତ କରିପାରିନଥାଏ। ଆମ ଶରୀର ଭିତରେ ଏହି ଖାଦ୍ୟ ସରଳୀକୃତ ହୋଇ ଏଥିରୁ ଶକ୍ତି ଉତ୍ପନ୍ନ ହୋଇଥାଏ, ଯେଉଁଟାକି ଆମେ କହିଥାନ୍ତି ଡାଇଜେସନ୍ ବୋଲି। ଓକେ, ତ ଏବେ ଆମେ ଦେଖିବା ଅପଚୟ, ଚୟ ଏବଂ ଚୟ ଅପଚୟ ପ୍ରକ୍ରିୟା କ'ଣ ଅଟେ। ତ ପ୍ରଥମେ ଆମେ ଦେଖିବା ଅପଚୟ ପ୍ରକ୍ରିୟା ବା କାଟାବୋଲିଜିମ୍ ଆମେ କାହାକୁ କହିବା। ଜଟିଳ ଖାଦ୍ୟ ଆମ ଶରୀର ଭିତରେ ଜାରିତ ଘଟି ଶକ୍ତି ଉତ୍ପନ୍ନ ହେବା ପ୍ରକ୍ରିୟାକୁ ଅପଚୟ ପ୍ରକ୍ରିୟା ବୋଲି କହିଥାନ୍ତି ବା କାଟାବୋଲିଜିମ୍ ବୋଲି ଆମେ କହିଥାନ୍ତି। ଓକେ, ତ ଯେତେବେଳେ କମ୍ପ୍ଲେକ୍ସ ଫୁଡ୍ ସିମ୍ପଲର ଫର୍ମରେ କନଭର୍ଟ ହୋଇଥାଏ, ସେତେବେଳେ ଆମେ କହିବା କାଟାବୋଲିଜିମ୍ ବା ଅପଚୟ ବୋଲି। ବୁଝିହେଉଛି? ତ ଏଇ ଯେଉଁ ଅପଚୟ ପ୍ରକ୍ରିୟା ବା କାଟାବୋଲିଜିମ୍ ପ୍ରୋସେସ୍ ରହିଛି, ଏହା ଏକ ଡେଷ୍ଟ୍ରକ୍ଟିଭ୍ ପ୍ରୋସେସ୍ ଅଟେ ବା ଧ୍ୱଂସାତ୍ମକ ପ୍ରକ୍ରିୟା ଅଟେ। ଏଥିରୁ ଶକ୍ତି ଉତ୍ପନ୍ନ ହୋଇଥାଏ। ଓକେ, ତ ଏଇ ଯେଉଁ ଅପଚୟ ପ୍ରକ୍ରିୟା, ଏହି ଅପଚୟ ପ୍ରକ୍ରିୟା କ'ଣ? ଯେତେବେଳେ କମ୍ପ୍ଲେକ୍ସ ଫୁଡ୍ ବା ଜଟିଳ ଖାଦ୍ୟ ସରଳୀକୃତରେ ପରିଣତ ହୁଏ, ସେତେବେଳେ ଆମେ କହିଥାନ୍ତି ଅପଚୟ ପ୍ରକ୍ରିୟା। ତ ଏହି ପ୍ରକ୍ରିୟାଟି ଡେଷ୍ଟ୍ରକ୍ଟିଭ୍ ବା ଧ୍ୱଂସାତ୍ମକ ପ୍ରକ୍ରିୟା ଅଟେ ଏବଂ ଏଥିରୁ କ'ଣ ଉତ୍ପନ୍ନ ହୁଏ? ଶକ୍ତି ଉତ୍ପନ୍ନ ହୋଇଥାଏ। ଓକେ, କ୍ଲିଅର? ତ ଏବେ ଆମେ ଦେଖିବା ଚୟ ପ୍ରକ୍ରିୟା ବା ଆନାବୋଲିଜିମ୍ କ'ଣ ଅଟେ। ଓକେ, ଶରୀର ଗଠନ ପାଇଁ ସରଳୀକୃତ ଖାଦ୍ୟ ଜଟିଳ ଉପାଦାନ ସୃଷ୍ଟି କରିବା ପ୍ରକ୍ରିୟାକୁ ଚୟ ପ୍ରକ୍ରିୟା କୁହାଯାଇଥାଏ। ତ ଶରୀର ଗଠନ ପାଇଁ ଯେଉଁ ସରଳୀକୃତ ଯେଉଁ ଖାଦ୍ୟ ରହିଥାଏ, ଯେଉଁ ସିମ୍ପଲର ଫୁଡ଼୍ ଗୁଡ଼ିକ ରହିଥାଏ, ସେଗୁଡ଼ିକ ଫେର କମ୍ପ୍ଲେକ୍ସ ଫର୍ମରେ କନଭର୍ଟ ହେବାକୁ, ଯେମିତିକି ଶ୍ୱେତସାରରେ କନଭର୍ଟ ହେବ, କାର୍ବୋହାଇଡ୍ରେଟ୍ରେ ବା ସ୍ନେହସାରରେ ପରିଣତ ହେବ। ଓକେ, ତ ସେହି ପ୍ରୋସେସ୍କୁ ଆମେ କହିବା ଚୟ ବା ଆନାବୋଲିଜିମ୍ ବୋଲି। କ୍ଲିଅର? ତ ଏଇ ଯେଉଁ ଆନାବୋଲିଜିମ୍ ପ୍ରୋସେସ୍ ରହିଛି ବା ଚୟ ପ୍ରୋସେସ୍ ରହିଛି, ଏହା ଏକ ଗଠନମୂଳକ ପ୍ରକ୍ରିୟା ଅଟେ ବା କନଷ୍ଟ୍ରକ୍ଟିଭ୍ ପ୍ରୋସେସ୍ ଅଟେ। ଏହା ଶକ୍ତି ଆବଶ୍ୟକତା କରିଥାଏ। ଓକେ, ତ ଏହା ଶକ୍ତିକୁ ରିକ୍ୱାୟାର୍ଡ଼ କରିଥାଏ। ତ ଅପଚୟ ପ୍ରକ୍ରିୟାରେ କ'ଣ ହୋଇଥାଏ? ଅପଚୟ ପ୍ରକ୍ରିୟାରେ ଶକ୍ତି ଉତ୍ପନ୍ନ ହୋଇଥାଏ, କିନ୍ତୁ ଚୟ ପ୍ରକ୍ରିୟାରେ ଶକ୍ତି ଅବଶୋଷଣ ହୋଇଥାଏ ବା ଶକ୍ତି ଆବଶ୍ୟକ କରିଥାଏ। ଓକେ, ତ ଏହା ଶକ୍ତି ଆବଶ୍ୟକ କରିଥାଏ। ଓକେ, ଶକ୍ତିକୁ ଆବଶ୍ୟକତା କରେ। କ୍ଲିଅର? ନେକ୍ସଟ, ତ ଏବେ ଆମେ ଦେଖିବା ଚୟ ଅପଚୟ ପ୍ରକ୍ରିୟା ବା ମେଟାବଲିଜିମ୍ ପ୍ରୋସେସ୍ କ'ଣ ଅଟେ। ତ ଯେତେବେଳେ ଚୟ ଏବଂ ଅପଚୟ ପ୍ରକ୍ରିୟା ଦୁଇଟା କମ୍ବାଇନ୍ ହୋଇଯାଏ, ଦୁଇଟା ପ୍ରୋସେସ୍ ମିଶିକି ଆମକୁ କ'ଣ ଦେଇଥାଏ? ମେଟାବଲିଜିମ୍ ବା ଚୟାପଚୟ ପ୍ରକ୍ରିୟା ଦେଇଥାଏ। ଓକେ, ତ ଏହା ଜୀବ ଶରୀରରେ ସବୁବେଳେ ଚାଲି ରହିଥାଏ। ଏଇ ଯେଉଁ ଚୟ ଅପଚୟ ପ୍ରକ୍ରିୟା ବା ମେଟାବଲିଜିମ୍ ପ୍ରୋସେସ୍ ସବୁବେଳେ ଜୀବ ଶରୀରରେ ଚାଲି ରହିଥାଏ। ଜୀବ ବଞ୍ଚିବାକୁ ହେଲେ ଏହି ପ୍ରକ୍ରିୟାର ଏକାନ୍ତ ଆବଶ୍ୟକତା ରହିଛି। ଓକେ, ଏହି ଚୟ ଏବଂ ଅପଚୟ ପ୍ରକ୍ରିୟା, କାଟାବଲିଜିମ୍ ବା ଆନାବଲିଜିମ୍, ଯାହାକୁ ଆମେ ମିଳିତ ଭାବେ କ'ଣ ବୋଲି କହିଥାନ୍ତି? ମେଟାବଲିଜିମ୍ ବୋଲି କହିଥାନ୍ତି। ତ ଏହା ଆମ ଶରୀରରେ ସର୍ବଦା ଚାଲୁ ରହିଥାଏ। ଜୀବ ବଞ୍ଚିବା ପାଇଁ ହେଲେ ଏହି ପ୍ରକ୍ରିୟାର ଏକାନ୍ତ ଆବଶ୍ୟକତା ରହିଛି। ଏହି ପ୍ରକ୍ରିୟା ଚାଲୁ ରହିବା ପାଇଁ ଶକ୍ତିର ଆବଶ୍ୟକତା ମଧ୍ୟ ରହିଛି। ତ ଏହି ଶକ୍ତି ଆମେ କେଉଁଠାରୁ ପାଇବା? ଖାଦ୍ୟରୁ ପାଇପାରିବା। ଓକେ, ତେଣୁ ବଞ୍ଚି ରହିବା ପାଇଁ ଖାଦ୍ୟ ଏକାନ୍ତ ଆବଶ୍ୟକ ରହିଛି। ତ ଏହି ପ୍ରକ୍ରିୟା ପାଇଁ ଆମକୁ ଶକ୍ତି ଆବଶ୍ୟକ। ଏହି ଯେଉଁ ମେଟାବଲିଜିମ୍ ପ୍ରୋସେସ୍, ଏହି ପ୍ରୋସେସ୍ ହେବା ପାଇଁ ଆମକୁ ଶକ୍ତି ଆବଶ୍ୟକ ପଡ଼ିଥାଏ। ତ ଏହି ଶକ୍ତି ଆମେ କେଉଁଠାରୁ ପାଇବା? ଏହି ଶକ୍ତିକୁ ଆମେ ଖାଦ୍ୟ ଗ୍ରହଣରେ ପାଇଥାନ୍ତି। ଓକେ, କ୍ଲିଅର? ତ ଏଇ ଥିଲା ଆଜିର ଲେସନ୍। ଯଦି ତୁମମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଲାଇକ୍ କରିବ, ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you for watching.